ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଫକୀରମୋହନ ଗୋଲେଇଠାରେ ଦାହ କରାଯାଇଛି। ଜିଲ୍ଲା କଂଗ୍ରେସ କମିଟିର ଅଧ୍ୟକ୍ଷ ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଫକୀରମୋହନ ଗୋଲେଇରେ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଡି ଓ ସିବିଆଇର ଧମକ ଦେଇ ଅଣଭାଜପା ଦଳର ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କୁ ଗିରଫ କରାଉଛନ୍ତି। ସେହି ଭୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ସମର୍ଥନ ଦେଇ ଚାଲିଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ଓଡ଼ିଶାରେ ଉଭୟ ଦଳ ମଧ୍ୟରେ କଳି ହେଉଥିବା ଲୋକଦେଖାଣିଆ ହୋଇଥିବା ବେଳେ ଦିଲ୍ଲୀରେ ଉଭୟ ଦଳ କୋଳାକୋଳି ହେଉଛନ୍ତି। ପୁଣି ଥରେ ନବୀନ ପଟ୍ଟନାୟକ ରାଜ୍ୟସଭାକୁ ଅଶ୍ୱିନୀ ବୈଷ୍ଣବଙ୍କୁ ପଠାଇବା ଲାଗି ବିଧିବଦ୍ଧ ଯୋଜନା କରିଛନ୍ତି, ତାହାକୁ ଦଳ ନିନ୍ଦା କରୁଛି ବୋଲି ଶ୍ରୀ ଗିରି କହିଛନ୍ତି।
ଯେ ବିଜେଡି ବିଜେପିର ଯେଉଁ ଲିଭ୍ ଇନ୍ ରିଲେସନସିପ୍, ଯାହାକୁ କଂଗ୍ରେସ ଦଳ ବିବାହରେ ପରିଣତ କରିଛି, ତାର ପର୍ଦ୍ଦାଫାଶ ଘଟିଛି ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭା ପ୍ରାର୍ଥୀତ୍ୱ ନେଇକି। ସେହି ପରିପ୍ରେକ୍ଷୀରେ ବିଜେଡ଼ି ବିଜେପିର ମଧୁଚନ୍ଦ୍ରିକା ପର୍ଦ୍ଦାଫାଶ କରିବାର ଯେଭଳି ଭାବରେ ବିଜେଡ଼ି ଦଳ ବିଜେପି ଦଳ ଏକତ୍ରିତ ହୋଇ କାମ କରୁଛନ୍ତି ତା ପ୍ରତିବାଦରେ, ଏବଂ ଯେଉଁଭଳି ଭାବରେ ଓଡ଼ିଶାର ଅସ୍ମିତାକୁ ଜଣେ ତାମିଲ ହାତରେ ଟେକି ଦେବାକୁ ଚକ୍ରାନ୍ତ କରୁଛି ବିଜେଡ଼ି ଦଳ, ଯିଏକି ବିଜେପିର ଏଜେଣ୍ଟ ହେଇଛି ପାଣ୍ଡିଆନ, ଏ ସମସ୍ତ କଥାକୁ ପ୍ରତିବାଦ କରି ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ, ସାରା ଓଡ଼ିଶାରେ ଆମ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ବାଲେଶ୍ୱରରେ ମଧ୍ୟ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରାହେଇଛି, ଭିକେ ପାଣ୍ଡିଆନଙ୍କୁ ବିରୋଧ ପ୍ରଦର୍ଶନ କରାହେଇଛି। ଏବଂ ଆପଣମାନେ ଆଉ ଗୋଟେ କଥା ହେଉଛି ଯେ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ପଦ୍ଧତିରେ କଂଗ୍ରେସର ବ୍ୟାଙ୍କ ଖାତାକୁ ସକାଳେ ଅଚଳ କଲେ ଏବଂ ବିରୋଧ ହେବା ପରେ ସନ୍ଧ୍ୟାବେଳେ ତାକୁ ପୁଣି ଅଚଳକୁ ସଚଳ କଲେ, ଏଥିରୁ ଏକ ଏକଛତ୍ରବାଦୀ ନବୀନ ମୋଦି ସରକାରର ଏକଛତ୍ରବାଦୀ ମାନସିକତାର ପ୍ରତିଫଳିତ ହୋଇଛି ଏବଂ ତାକୁ ମୋଦି ସରକାରକୁ ନବୀନ ସରକାରର ଅକୁଣ୍ଠ ସମର୍ଥନ ପ୍ରତ୍ୟେକ କ୍ଷେତ୍ରରେ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀତ୍ୱର ସମର୍ଥନ ଦେଇ ନବୀନ ପଟ୍ଟନାୟକ ଆଜି ପ୍ରମାଣିତ କରିଛନ୍ତି ଯେ ବିଜେଡ଼ି ହେଉଛି ବିଜେପିର ବି ଟିମ୍। ତାକୁ ପର୍ଦ୍ଦାଫାଶ, ତାହାରି ବିରୁଦ୍ଧରେ ଆଜି କଂଗ୍ରେସରେ କୁଶପୁତ୍ତଳିକା ଦାହ କଲେ। କହୁଛନ୍ତି ଯେ ବିଜେଡ଼ି କହୁଛି ଆମେ ସମଦୂରତା, କେଉଁ ସମଦୂରତା ବିଜେପି ସାଙ୍ଗରେ? ବିଜେପିର ପ୍ରତ୍ୟେକ କଥାକୁ ବିଜେଡ଼ି ଦଳ, ସେ କଳା କୃଷି ଆଇନ ହେଉ, ସେ 370 ହେଉ, ସେ CAA ହେଉ, ସେ NRC ହେଉ, ସବୁକୁ ବିଜେଡ଼ି ଦଳ ସମର୍ଥନ କରିଛି ପାର୍ଲାମେଣ୍ଟରେ, ତାଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରୁଛି ରାଜ୍ୟସଭାରେ। ତେଣୁ ସେମାନେ କେଉଁ କ୍ଷେତ୍ରରେ ସମଦୂରତା ଗ୍ରହଣ କରୁଛନ୍ତି ବିଜେପି ଆଉ କଂଗ୍ରେସ ପାଖରୁ? ତେଣୁ କଂଗ୍ରେସ ହେଉଛି ଏକମାତ୍ର ପ୍ରମୁଖ ବିରୋଧୀ ଦଳ, ଯିଏକି ବିଜେଡ଼ି ଆଉ ବିଜେପିର ଅରାଜକତା ବିରୁଦ୍ଧରେ ସଂଗ୍ରାମ କରିଆସୁଛି, ଆଗାମୀ ଦିନରେ ମଧ୍ୟ ସଂଗ୍ରାମ ଜାରି ରଖିବ।
ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚନ୍ଦ, ଉପସଭାପତି ଗୋପୀନାଥ ପାଢ଼ୀ, ଯୁବ କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜନ ଦାସ, ସାଧାରଣ ସମ୍ପାଦକ ତୁଷାରକାନ୍ତ ତପସ୍ୱୀ, ସଦର ଯୁବ କଂଗ୍ରେସ ସଭାପତି ଜୀବନ ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।